କେତେ ଦିନ ହେବ ଡିଜେଲ ଯେଭଳି ଭାବେ ବୃଦ୍ଧି ପାଉଛି, ଶତକ ଛୁଇଁବ ବୋଲି କୁହାଯାଉଥିଲା, ତା ଶତକ ଛୁଇଁଛି ମାଲକାନଗିରିରେ। ଯଦି ଏକ୍ସଟ୍ରା ପ୍ରିମିୟମ ତେଲ ଯଦି ଆପଣ ପକାଇବେ ପେଟ୍ରୋଲ, ତାହେଲେ ଶତକ ଛୁଇଁଛି। ଆମେ ବର୍ତ୍ତମାନ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଛୁ। ଇଣ୍ଡିଆନ୍ ପେଟ୍ରୋଲ ହୁଏତ ରେଟ୍ 99 ଟଙ୍କା 38 ପଇସା ଅଛି, କିନ୍ତୁ HP petrol ପମ୍ପରେ 100 ଟଙ୍କା 03 ପଇସା ଅଛି। ଯେହେତୁ HP petrol ପମ୍ପର ଯେଉଁ ଡିଜିଟାଲ ମିଟର ରହିଛି, ଦୁଇ ଅଙ୍କ ବିଶିଷ୍ଟ ରହିଛି, ଦୁଇ ଡିଜିଟ୍ ରହିଛି, ତେଣୁ 100 ଦେଖେଇ ପାରୁନୁ। କିନ୍ତୁ HP petrol pump ମାଲକାନଗିରିରେ 100 ଟଙ୍କା 03 ପଇସା। ଏବଂ କାଲିମେଳା କଥା ଯଦି କହିବା, ତାହେଲେ ଏକ୍ସଟ୍ରା ପ୍ରିମିୟମ 100 ଟଙ୍କା 23 ପଇସା, ଯାହା ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ହେଉଛି। ଲୋକେ ଯେଉଁମାନେ ପ୍ରତ୍ୟେକ ଦିନ ତେଲ ଉପରେ ନିର୍ଭର କରୁଛନ୍ତି, ଡିଜେଲ ପେଟ୍ରୋଲ ଉପରେ ନିର୍ଭର କରୁଛନ୍ତି ବା ଯାତାୟାତ କରୁଛନ୍ତି କିମ୍ବା କୁହନ୍ତୁ ବା ନିତ୍ୟ ସାମଗ୍ରୀ, ସମସ୍ତଙ୍କର ଦରଦାମ ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ଅଛି ପେଟ୍ରୋଲ ପମ୍ପରେ, କ'ଣ କହିବେ? ବର୍ତ୍ତମାନ ଶତକ ଛୁଇଁଛି ଏକ୍ସଟ୍ରା ପ୍ରିମିୟମ ତେଲ ମାଲକାନଗିରିରେ, ଆପଣ ଚାକିରିଆ ହିସାବରେ କ'ଣ କହିବେ?
ଆଜ୍ଞା, ଏହାଦ୍ୱାରା ଆମର ପୁରା ସମ୍ପୂର୍ଣ୍ଣ ବଜେଟ୍ ବିଗିଡ଼ି ଯାଉଛି ଆଜ୍ଞା। ଯାହାକି ଆମେ 150 ଟଙ୍କାରେ ଯିବା ଆସିବା ହେଇପାରୁଥିଲୁ ଦିନକୁ, ଏବେ ଆମକୁ 200 250 ଖଣ୍ଡେ ଲାଗିଯାଉଛି, ଯାହାଦ୍ୱାରା ଆମର ମାସିକର ସମସ୍ତ ବଜେଟ୍ ବିଗିଡ଼ି ଯାଉଛି।
କ'ଣ କହିବେ? ଆପଣ ଯାଉଛନ୍ତି ବର୍ତ୍ତମାନ, ଦୁଇ ଜଣ ଯାଉଛନ୍ତି, ଶତକ ଛୁଇଁଛି ମାଲକାନଗିରିରେ ତେଲ, ଏକ୍ସଟ୍ରା ପ୍ରିମିୟମ କଥା ଯଦି କହିବା ତାହେଲେ କିଭଳି ଦେଖୁଛନ୍ତି? ପ୍ରତ୍ୟେକ ଦିନ ତେଲ ରେଟ୍ ବଢୁଛି।
କ'ଣ କହିବି ଆଜ୍ଞା, ଆମ ଏତେ ରେଟ୍ ବଢ଼ିଗଲାଣି, ୟାଠୁ ସାଇକେଲ ଚଲାଇବାଟା ଭଲ ଆଜ୍ଞା, ଏତିକି।
କେବଳ ଚାଷ କୁହନ୍ତୁ, ସବୁ ଉପରେ ଏହାର ପ୍ରଭାବ ପଡୁଛି ନା?
ହଁ, କରୁଛି।
ଆପଣ ଶୁଣୁଥିଲେ, ସମସ୍ତଙ୍କୁ ମଧ୍ୟ ଚିନ୍ତା ଘାରିଛି, ଅସନ୍ତୋଷ ମଧ୍ୟ ରହିଛି ଲୋକଙ୍କର ଯେ କେବଳ ଡିଜେଲ ପେଟ୍ରୋଲ ବଢିଲେ ଯେ ଗାଡ଼ି ଚାଳକ ତାହା ନୁହେଁ, ଚାଷୀ କୁହନ୍ତୁ ବା ସମସ୍ତ ଲୋକ, ସମସ୍ତଙ୍କ ଉପରେ ଏହାର ବୋଝ ପଡୁଛି, ଦରଦାମ ବୃଦ୍ଧି ପାଉଛି। ଆଉ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା କ'ଣ କହିବେ? ଆପଣ ଟାଙ୍କି ଆସିଛନ୍ତି, ପ୍ରତ୍ୟେକ ଦିନ ତେଲ ରେଟ୍ ବଢୁଛି।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଭାଟରେ ଚେଞ୍ଜ କରିବା ଦରକାର। ନିଜ ନିଜ ସ୍ୱାର୍ଥରୁ ଭାଟଟା ବଢ଼ାଉଛନ୍ତି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ଯଦି ଭାଟ ବିଷୟରେ ଟିକେ କମେଇ ଦେବେ ତାହେଲେ ଠିକ୍ ଠାକ୍ ଆସିବ, ନହେଲେ ଏମିତି ବଢ଼ି ବଢ଼ି ଚାଲୁଥିବ।
ଆ ଦ୍ୱାରା ଆପଣ କ'ଣ ବୋଝ?
ଏହାଦ୍ୱାରା ଆମ ଉପରେ, ଆମର ଅର୍ଥନୀତି ଉପରେ ମାଡ଼ ପଡ଼ୁଛି, ଆମ ଘରୋଇ ବ୍ୟାପାର ଉପରେ ମାଡ଼ ପଡ଼ୁଛି, ଆଉ ତେଲ ଲୁଣ ସଂସାର ଭିତରେ ବହୁତ ବାଜ ପଡ଼ୁଛି। ଇଏ ସେଇ ଅନୁସାରେ ଦରମା ବି ବଢ଼ୁନାହିଁ, ତେଣୁ ନିଶ୍ଚିତ ଭାବରେ ଆମକୁ ବହୁତ ବାଧୁଛି ତେଲ ରେଟ୍ ବଢ଼ିବା ଯୋଗୁଁ।
ଆପଣ ଶୁଣୁଥିଲେ, ଲୋକଙ୍କ ମଧ୍ୟ ଅସନ୍ତୋଷ ରହିଛି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି, ଭାଟ କମାଇଲେ ହୁଏତ ତେଲ ରେଟ୍ କମିବ। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଯେହେତୁ ଯେଉଁ ପରିବାରର ବଜେଟ୍ ରହିଛି, ବଜେଟ୍ ବଢୁଛି ତେଲ ବଢିବା ସାଙ୍ଗକୁ।